ପାଇଁ ମୋ ଝିଅକୁ ନ୍ୟାୟ ମିଳୁନି? କଣ ପାଇଁ ମତେ ନ୍ୟାୟ ଦେଇପାରିବନି? ମୁଁ ସବୁ ଦେଇଛି, କିଛି ବାକି ରଖିନି। ଆଉ ମୋ ଝିଅର, ମୋ ଝିଅ ଭଲରେ ରହିବ ବୋଲିକିରି ମୋ ଝିଅକୁ ଦେଇଥିଲି। କଣ କଲେ ଆପଣ? କଣ କଲେ ମୋ ଝିଅର?
କଣ୍ଢେଇ ଗଲା ୧୨ ତାରିଖରେ ବିବାହକୁ ତାର ବର୍ଷେ ପୁରିଥିଲା। ସ୍ୱାମୀ କେକ୍ ଆଣିଥିଲେ, ଘରେ ପିଠା ମିଠା ହୋଇଥିଲା। ବାପଘରୁ ଭାଇ ଓ ସଂପର୍କୀୟ ବି ଆସିଥିଲେ। ସ୍ୱାମୀ ଯଶୋବନ୍ତ ଅଧରାତିରେ ଛାଡ଼ିବାକୁ ବି ଯାଇଥିଲେ। ସେତେବେଳକୁ ରାତି ପ୍ରାୟ ୩ଟା ହୋଇଯାଇଥିଲା ଆଉ ସମସ୍ତେ ଶୋଇଥିଲେ। ୩ ଘଣ୍ଟା ପରେ ଜାଣିବାକୁ ପାଇଲେ କଣ୍ଢେଇ ଆଉ ଉଠୁନି, କବାଟ ଖୋଲୁନି। ନିମାପଡ଼ା ଥାନା ମାହଳର ଚୁଲବୁଲି ଝିଅ କଣ୍ଢେଇ, ଭଲ ନାଁ ସ୍ୱାଗତିକା ସ୍ୱାଇଁ। ବରଷ ତଳେ ବାହା ହୋଇଥିଲା। ନିଆଳି ଚଣ୍ଡୀପଡ଼ାର ଯଶୋବନ୍ତ ପ୍ରଧାନଙ୍କ ହାତରେ ଟେକି ଦେଇଥିଲେ ବାପା ସର୍ବେଶ୍ୱର ସ୍ୱାଇଁ। ଆଉ ଠିକ୍ ବିବାହ ବାର୍ଷିକ ପାଳନ କରିସାରି ସକାଳୁ ସମସ୍ତେ ଉଠିଥିଲେ, ହେଲେ କଣ୍ଢେଇ ଆଉ କବାଟ ଖୋଲି ନଥିଲା। ଦେଖିଲା ବେଳକୁ ମୃତ ଦେହଟା ଫ୍ୟାନରେ ଝୁଲୁଥିଲା। ଏହାପରେ ଖବର ପାଇ ପହଞ୍ଚିଥିଲେ ବାପଘର ଲୋକେ। ଝିଅର ହତ୍ୟା ହୋଇଥିବା ଅଭିଯୋଗ ଆଣିଥିଲେ। ଶାଶୁ ଘର ଲୋକ ମିଳିମିଶି ମାରିଦେଇଥିବା ଥାନାରେ ଅଭିଯୋଗ କରିଥିଲେ।
କଣ ପାଇଁ ମୋ ଝିଅକୁ ନ୍ୟାୟ ମିଳୁନି? କଣ ପାଇଁ ମତେ ନ୍ୟାୟ ଦେଇପାରିବନି? ମୁଁ ସବୁ ଦେଇଛି, କିଛି ବାକି ରଖିନି। ଆଉ ମୋ ଝିଅର, ମୋ ଝିଅ ଭଲରେ ରହିବ ବୋଲିକିରି ମୋ ଝିଅକୁ ଦେଇଥିଲି। କଣ କଲେ ଆପଣ? କଣ କଲେ ମୋ ଝିଅର?
ବାହାଘର କରିଥିଲୁ ବର୍ଷେ ହେଲା ଚଣ୍ଡିପଡ଼ା ଗ୍ରାମରେ। ଆମ ଭଉଣୀର ବାର୍ଷିକ ଯେଉଁଦିନ ପଡ଼ିଲା, ସେଦିନ ଆନିଭର୍ସରୀ ଥିଲା। ସେଦିନ ଆମ ଭଉଣୀ ବି ଆମକୁ ଫୋନ୍ କରିଥିଲା, ଆମେ ଯାଇଥିଲୁ। ବହୁତ ଖୁବ୍ ଧୁମଧାମରେ ପାଳନ କରାହେଇଥିଲା। ଆମେ ତା ପରଦିନ ଖବର ପାଇ ଆମେ ଆମ ଭଉଣୀକୁ ଗଳା ଚିପି ହତ୍ୟା କରିଥିଲେ। ତାର ସ୍ୱାମୀ ଯଶୋବନ୍ତ ପ୍ରଧାନ, ତାର ଶ୍ୱଶୁର ଟୁକୁଆ ପ୍ରଧାନ, ତାର ଶାଶୁ କଳ୍ପନା ପ୍ରଧାନ। ଆଉ ଆମେ ସେ ଜାଗାରେ ଯାଇ ପହଞ୍ଚି ଦେଖିଲା ବେଳକୁ ଆମ ଭଉଣୀର ଗଳା ଚିପି ହତ୍ୟା କରିଛନ୍ତି। ଆଜି ବାଲିପାଟଣା ଥାନା ଯାଇଥିଲୁ ଆନ୍ଦୋଳନ କରିବା ପାଇଁ। ଆମକୁ କିଛି ନ୍ୟାୟ IIC କିଛି ନ୍ୟାୟ ଦେଲେ ନାହିଁ। ଆମେ ଏଥିଲାଗି ଆବେଦନ କରୁଛୁ କି ମୋ ଭଉଣୀକୁ ନ୍ୟାୟ ଦିଆଯାଉ।
ଘଟଣା ଘଟିଛି ମାର୍ଚ୍ଚ ୧୨ ତାରିଖରେ। ବାଲିପାଟଣା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ବି କରିଛି। ଅଭିଯୋଗ ଅନୁଯାୟୀ ସ୍ୱାମୀ ଯଶୋବନ୍ତଙ୍କୁ ଗିରଫ ମଧ୍ୟ କରିଛି। ଏପଟେ କିନ୍ତୁ ହତ୍ୟା ଅଭିଯୋଗ ଆଣିଥିବା ପରିବାର ଲୋକେ ଥାନାରେ ୧୦ ଦିନ ପରେ ଆନ୍ଦୋଳନ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗପତ୍ର ପଠାଇଛନ୍ତି। ସେପଟେ ଏନେଇ ଆମେ ଯେତେବେଳେ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ସୃଜନ ବାବୁ, ମୁଁ ବିକାଶ କହୁଥିଲି ଅର୍ଗସ ନ୍ୟୁଜ ଭୁବନେଶ୍ୱରରୁ।
ହଁ, କୁହନ୍ତୁ।
ଏ ଯୋଉ ଆପଣଙ୍କ ପାଖରେ ଗୋଟେ କେସ୍ ଟା ଥିଲା, ସେ ଯୋଉ ନିଆଳି ତଣ୍ଡିପଡାର କଣ ମର୍ଡର କେସ୍, କଣ ଆଜ୍ଞା ସେ କେସ୍ ଟା? ସେ କଣ ତାଙ୍କ ଫ୍ୟାମିଲି ଲୋକ ଅଭିଯୋଗ କରିଛନ୍ତି, ଥାନା ଘେରାଉ କରିଥିଲେ ନା ବସିଥିଲେ କାଲି, କଣ ଜଣେ ଆରେଷ୍ଟ ହେଇଛି, ଆଉ କଣ ତାର ଡେଭଲପ କଣ, ଆପଣଙ୍କ ପକ୍ଷରୁ କଣ ବୟାନ?
ସେ ରିପୋର୍ଟ ଦେଲା ପରେ କେସ୍ ହେଲା। ତାଙ୍କର କଣ କମ୍ପ୍ରମାଇଜ କି ଯାଉଥିଲେ। ତାପରେ ମୁଁ କହିଲି ନାଇଁ, ସେ ଜିନିଷ ଗୁଡାକ ଆମେ ତା ଭିତରେ ପଶିବୁନି, ତମେ ତମର ଯାହା କରୁଛ କର। ମୁଁ ଆଣିକି କେସ୍ କଲି। କେସ୍ କରିକି ତାର ହଜବେଣ୍ଡ ଟାକୁ ଆରେଷ୍ଟ କରି ଫରୱାର୍ଡ କଲି। ସ୍ପଟ ଭିଜିଟ ବି DFSL team ଗଲା। ତାପରେ ଟିମ୍ ଅଫ ଡକ୍ଟର ଦ୍ଵାରା ପୋଷ୍ଟମର୍ଟମ ହେଲା। ହେଲା ପରେ PM ରିପୋର୍ଟରେ ଆସିଲା hanging, clear case of hanging। ସେଟା ଇଏ କହୁଛନ୍ତି ଯେ ତାକୁ ଜବରଦସ୍ତି ବାହାରେ। ଆରେ, ଜବରଦସ୍ତି କଣ ତମେ କହିଦେଲେ ହବ ନା ମୁଁ କହିଦେଲେ ହବ? ଡକ୍ଟର ରିପୋର୍ଟ ଟା ଯାହା ଦେଲା ନା।
ତାପରେ ଆପଣ କଣ ମାନେ ଆରେଷ୍ଟ କାହିଁକି ପୁଣି କଲେ ତା ସ୍ୱାମୀକି?
ତା ସ୍ୱାମୀ ଯେହେତୁ ସେଟା ରିପୋର୍ଟ ଥିଲା ଆଉ ଡେଡ ବଡି ଥିଲା, ସେଟା ଆରେଷ୍ଟ କରାଯାଏ। କିନ୍ତୁ ତାପରେ ଯୋଉ ଆଲିଗେସନ PM report ଆସିଲା ପରେ ସେକ୍ସନ ଗୁଡା କଟିକି ଚାର୍ଜସିଟ୍ ଯାଏ।
ଝିଅକୁ ବର୍ଷେ ତଳେ ବାହା ଦେଇଥିବା ପରିବାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ। ସେଥିପାଇଁ କଣ୍ଢେଇ ପାଇଁ କାନ୍ଦୁଛି ପୁରା ଗାଁ।
କଣ ପାଇଁ ମୋ ଝିଅକୁ ନ୍ୟାୟ ମିଳୁନି? କଣ ପାଇଁ ମତେ ନ୍ୟାୟ ଦେଇପାରିବନି?
Bureau report, Argus digital.